ହସ୍ପିଟାଲ ଭିତରେ ଏମିତି ଚାଲିଛି କ'ଣ? ଦର୍ଶକ ବନ୍ଧୁ, ଏତେ ସାରା ଲୋକ ଜମା ହେଇଛନ୍ତି, ତାରି ଭିତରେ ଜଣେ ମାଟିଏ ହସ୍ପିଟାଲ ବେଡ୍ ଉପରେ ଗୋଟିଏ ପୁଅଟିକୁ ଧରି ଏମିତି କାନ୍ଦିବାରେ ଲାଗିଛି। ତେବେ ଏ ହସ୍ପିଟାଲ ଭିତରେ ଏମିତି କ'ଣ ଘଟିଯାଇଛି? କାହିଁକି ପୁଅକୁ ଧରି ମା ଏମିତି କାନ୍ଦିବାରେ ଲାଗିଛି? ଆଉ କାହିଁକି ପରିବାର ଲୋକେ ଏମିତି ହସ୍ପିଟାଲ ଭିତରେ ପାଟିତୁଣ୍ଡ କରୁଛନ୍ତି? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଘରର ପୁଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ପାଠ ପଢ଼ି ବଡ଼ ମଣିଷ ହେବାକୁ ସ୍ୱପ୍ନ ଦେଖିଥିଲା କି ଯେତେବେଳେ ହଠାତ୍ ପାଠ ପଢ଼ୁ ପଢ଼ୁ ପୁଅ ଅସୁସ୍ଥ ହୋଇଯାଇଥିଲା, ସେତିକିବେଳେ ପରିବାର ଲୋକ ହସ୍ପିଟାଲ ଆସି ଦେଖିଲା ବେଳକୁ ଡାକ୍ତରଙ୍କ ଅବହେଳା ପାଇଁ କୁଆଡ଼େ ସେଇ ପୁଅର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଯାହାକୁ ନେଇ ଟିକେ ଭଲ କରି ଦେଖନ୍ତୁ, ସେ ହସ୍ପିଟାଲ ପରିସର ଭିତରେ କେମିତି ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ହଁ ଆଜ୍ଞା, ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ନୋଟା ଅଞ୍ଚଳର ମହିଳା ସୁହାଗୀ ସିଂଙ୍କ ପୁଅ ସାଗର ସିଂ ମାଟିଆବେଡ଼ା ଆଶ୍ରମ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। କିନ୍ତୁ ସକାଳୁ ସକାଳୁ ଅଚାନକ ସାଗରକୁ ଥଣ୍ଡା ଲାଗିବା ସହିତ ତଣ୍ଟି ବ୍ୟଥା କରିଦେବା ସହିତ ଦେହ ଭଲ ଲାଗୁନଥିଲା, ଯାହାଫଳରେ ତାକୁ ସ୍କୁଲର ଶିକ୍ଷକ ଝାରପୋଖରିଆ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ମେଡ଼ିସିନ ଖାଇବା ପରେ ପୁଅର ଦେହ ସାମାନ୍ୟ ଭଲ ଲାଗିବାରୁ ତାକୁ ସ୍କୁଲକୁ ଅଣାଯାଇଥିଲା। ପରେ ପୁଅ 4ଟି କ୍ଲାସ୍ ମଧ୍ୟ କରିଥିଲା। କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ତାକୁ ଖାଇବାକୁ କୁଆଡ଼େ ଇଚ୍ଛା ହୋଇନଥିଲା। ଛାତି ବ୍ୟଥା କରୁଛି ଓ ନିଶ୍ୱାସ ନେବାରେ କଷ୍ଟ ହେଉଛି ବୋଲି ପୁଅ ପୁଣି ଥରେ କହିବା ପରେ ସ୍କୁଲର ଶିକ୍ଷକ ସାଗରକୁ ପଲିକ୍ରାଲ ମେଡ଼ିସିନ ଖାଇବାକୁ ଦେଇଥିଲେ। ତେବେ ତୁରନ୍ତ ସାଗରକୁ ପରେ ପରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ଡାକ୍ତର ଚିକିତ୍ସା କରି ଦେଖିଲେ ଯେ ପୁଅ ଆଉ ଦୁନିଆରେ ନାହିଁ। ପୁଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ସାଗରର ମା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପୁଅକୁ ଦେଖିବାକୁ ଚାହିଁଥିଲେ ମଧ୍ୟ ପୁଅକୁ ଆଉ ଦେଖିପାରିନଥିଲେ, କାରଣ ପୁଅ ସେତେବେଳକୁ ମରିଯାଇଥିଲା। କିଛି ସମୟ ମଧ୍ୟରେ ସାଗର ପରିବାର ବନ୍ଧୁବର୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଥିଲେ। ଝାରପୋଖରିଆ ପୋଲିସ ମଧ୍ୟ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏସ୍ଆଇ ଚନ୍ଦ୍ରକାନ୍ତ ମହାନ୍ତି ଓ ଏସ୍ଆଇ ପୁରନ୍ଦର ମାଝୀଙ୍କୁ ମୃତକ ନାବାଳକ ଛାତ୍ରଙ୍କ ପରିବାର ଲିଖିତ ଅଭିଯୋଗ ଦାଖଲ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ମଧ୍ୟ ରୁଜୁ ହୋଇନଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକ ମଧ୍ୟ ତାଙ୍କ କାନ୍ଦରେ ପୁରା ସ୍ତବ୍ଧ ହୋଇଯାଇଥିଲେ। ଦେଖିବାକୁ ବାକି ରହିଲା ଏନେଇ ସାଗର ପରିବାର ଲୋକଙ୍କୁ କେଉଁଭଳି ଆଶ୍ୱାସନା ମିଳୁଛି ଏବଂ ସରକାରଙ୍କ ତରଫରୁ କେଉଁଭଳି ସହାୟତା ପ୍ରଦାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ।
ମୁଁ ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ସୁହାଗୀ ସିଂ, ମୋ ପୁଅ ସାଗର ସିଂ।
କ'ଣ ହେଇଥିଲା ମା, ଘଟଣା କ'ଣ ହେଇଥିଲା?
ମୁଁ ତ ଯାଇଥିଲି, ଛୁଆଟା ଥଣ୍ଡାରେ ମୁହଁଟା ଫୁଲିଥିଲା। ତାପରେ ମିଟିଂ ହେଲା ବେଳକୁ ଯାଇଥିଲି ବେଳକୁ କମି ଯାଇଥିଲା। ଭଲ ଛୁଆ ମୁଁ ଦେଖିକରି ଆସିଛେ, ଭଲ ଛୁଆ ଛାଡ଼ିଛେ।
ଟିକେ ଆଜି କିଏ ଫୋନ କରିକି କି କହିଲେ ଆପଣ?
କହିଲେ କି ତୁମ ଛୁଆ ସିରିୟସ୍ ଆଉ ନେଇଯିବ। ମୁଁ ଆସିକି ଦେଖିଲା ବେଳକୁ ଏଠି ଅଛି।
ଦେଖିଲା ବେଳକୁ ଛୁଆ କେମିତି କଣ୍ଡିସନରେ ଥିଲା?
ମୋତେ ତ ଆଉ କିଛି ବି କହିଲେନି। ମୁଁ ସେମିତି କିଛି ଭାବିନି। ମୋର ସେଇ ଦିଦି ସାର୍ଙ୍କୁ ମୋର ବହୁତ ତାଙ୍କରକୁ ବହୁତ ଇଏ ଅଛି। ସେମାନେ କାହିଁକି ମୋତେ ଆଗରୁ କହିଲେନି? ତା ପରଦିନ ବି କାହିଁକି କହିଲେନି ମୋତେ ସେତିକି?
ତାକୁ ସକାଳେ ଥଣ୍ଡା ଲାଗୁଛି କହୁଥିଲା, ତଣ୍ଟି ବଥା ହେଉଛି। ଦେଇକି ଆମେ ଝାରପୋଖରିଆ ହସ୍ପିଟାଲକୁ ପଠାଇଥିଲୁ। ସେ ମେଡ଼ିସିନ ଖାଇଥିଲା ଏବଂ କ୍ଲାସ୍ରେ ମଧ୍ୟ ଆସିକରି ଚତୁର୍ଥ ପିରିୟଡ଼ ଯାଏଁ କରିଛି। MDM ଭାତ ତାକୁ ରୁଚୁ ନାହିଁ କହିଲେ। ତାପରେ ମୁଁ ଯାଇକି ଦେଖିଲା ବେଳକୁ ତା କହୁଛି ଛାତି ବଥା ହେଉଛି। ସେଠୁ ଆମେ ପଲିକଲ ଟିକେ ଲିକ୍ୱିଡ଼ ଦେଇଥିଲୁ। ଅଟୋ ଆଣିକରି ଏଠି ପହଞ୍ଚେଇଲା ବେଳକୁ ଡାକ୍ତର କହୁଛନ୍ତି ଯେ ପିଲାଟି ନାହିଁ ବୋଲିକରି।
ଝାଡ଼ପୋଖରିଆରେ ଯୋଉ ଦେଖେଇଥିଲେ, ଆଜି ଦେଖେଇଥିଲେ?
ଆଜି ଦେଖେଇଥିଲୁ ସକାଳ 9ଟା ସମୟରେ, 9:30, 9ଟାରୁ 9:30 ଭିତରେ ଦେଖେଇଥିଲୁ।
ଆଉ ଯୋଉ ମେଡିସିନ ଦେଇଥିଲେ, କହୁଥିଲେ କ'ଣ ତାର MDM ଖାଇଲା ପରେ କ'ଣ ଦେଇଥିଲେ?
ଖାଲି ପଲିକ୍ରଲ ଟିକେ, ପଲିକ୍ରଲ ମାନେ ଲିକ୍ୱିଡ଼ଟା ଟିକେ ଦେଇଥିଲୁ।
ସେଟା କୋଉଥିପାଇଁ ଦିଆଯାଇଥିଲା?
ସେ ଏସିଡ୍ କାଳେ ଛାତି ବଥା ହେଉଛି ବୋଲିକି ସେଥିପାଇଁ ଆମେ ଟିକେ ଦେଇଥିଲୁ ଲିକ୍ୱିଡ଼ ଔଷଧଟା, ପଲିକ୍ରଲଟା ଦେଇଥିଲୁ।
ଆଜ୍ଞା, ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଡେଥ୍ ହେଲା, କୋଉଠି ସୂଚନା ଆପଣ ପାଇଲେ?
ଏଇ ଆମର ହସ୍ପିଟାଲରେ, ଶୀର୍ଷା ହସ୍ପିଟାଲରେ ଡାକ୍ତର କହିଲେ ଯେ ପିଲାଟି ନାହିଁ।
ଯେତେବେଳେ ତାକୁ ସାର୍ ଆଣିଲେ ସ୍କୁଲରୁ, ସେତେବେଳେ ତାର କଣ୍ଡିସନ କେମିତି ଥିଲା?
କଣ୍ଡିସନ୍ ସେ ଛାତି ବଥା ହେଉଛି ବୋଲିକି କହୁଥିଲା, ଆଉ ଟିକେ ଛାତି ପିଟି ହେଉଥିଲା, ଯେମିତି ବାନ୍ତି ହେବା ପାଇଁ, ବାନ୍ତି ବାନ୍ତି ଲାଗୁଛି, ବାନ୍ତି ଟିକେ ହେଲା। ସେଠୁ ଆମେ ଟେମ୍ପୋ ଯୋଗାଡ଼ କରି କରି ଅଟୋ ଯୋଗେ ଶୀର୍ଷା ହସ୍ପିଟାଲକୁ ଆଣି ପହଞ୍ଚେଇଲୁ ଆଉ।
ଅଟୋରେ ଆଣିଲା ସମୟରେ।
କଥା ହେଇପାରୁଥିଲା ଛୁଆଟି?
ସ୍କୁଲରେ କଥା ହଉଥିଲା, ଅଟୋରେ ଆଣିଲା ବେଳକୁ କଥା ଆସ୍ତେ ଆସ୍ତେ ତାର କଥା ବନ୍ଦ ହେଇ ଆସିଲା।
ଏବେ DW sir କଣ କହୁଛନ୍ତି, ପିଲାଟି କିଛି ସୁବିଧା ପାଇପାରିବ?
ସେ ବିଷୟରେ ଯାହା ଗାଇଡ଼ଲାଇନ୍ ଅଛି ସେ କହିଥିଲେ। ଆମେ ଡବ୍ଲ୍ୟୁକୁ ଜଣେଇଛୁ, DW ସାର୍ଙ୍କୁ ଫୋନ୍ କରି ଜଣେଇଛୁ।
ଘଟଣା ତାଙ୍କ ମା ତ କହୁଛନ୍ତି, ଆଉ ମୋତେ ଫୋନ୍ କଲେ, ମୁଁ ନା ତାଙ୍କ ବାପାକୁ ଆଉ ଫୋନ୍ କରିଥିଲେ। ସେମାନେ କହିଲେ ଯେ କହିଲା ବେଳକୁ ନେଇକି ସେମାନେ ଗଲେ। ସେମାନେ ଫୋନ୍ କଲା ବେଳକୁ କହିଲେ ଛୁଆ ଦେହ ଖରାପ। ଦେହ ଖରାପ କହିଲା ବେଳକୁ ସେମାନେ କହିଲେ ଆସ ନେଇଯିବ। ସେ ଯିବା ବେଳକୁ ଛୁଆ ନାହିଁ, ଛୁଆକୁ ନେଇ ଆସିଛନ୍ତି ଏଠୁ ହସ୍ପିଟାଲକୁ। ନେଇ ଆସିଛନ୍ତି, ଦେଇକି ସେ ଅଧା ଛକରୁ ଫେରି ଆସିଲେ। ଫେରି ଆସିକି ଦେଖିଲା ବେଳକୁ ଛୁଆ ପୁରା ନାଳ ବାହାରୁଛି, ପାଟିରୁ ଫେଣ ବାହାରୁଛି। ଏଇଟା ତ ଆଉ ଛୁଆ କିଛି କଥା କହୁନି, କିଛି ନାହିଁ, ଫେଣ ବାହାରୁଛି। କିଛି ବି କହିଲେନି।
ତା ମା କିଛି ସନ୍ଦେହ କରୁଛନ୍ତି, ଯୋଉ ଫେଣ ବାହାରୁଛି କିଛି ହେଇଥିବ, ସେମିତି କିଛି ସନ୍ଦେହ କରୁଛନ୍ତି?
ତା ମା ତ କହୁଛି କାହିଁ ସେମିତି କିଛି ତ ସନ୍ଦେହ କାହିଁ କିଛି କରୁନି।
ମଳୟ ନାୟକଙ୍କ ରିପୋର୍ଟ, A1 Odia.